ସେତେବେଳେ ଲୋକମାନଙ୍କୁ ବୋକା ବନେଇବା ପାଇଁ, ଭୋଟ ବ୍ୟାଙ୍କ ରାଜନୀତି କରିବା ପାଇଁ ପାଣ୍ଡିଆନ ହାତରେ କାଗଜ ପୁଳେ ଆଉ ହେଲିକପ୍ଟର ଦେଇ ଦେଇକି ଏ ଯେଉଁ ବାହାବା ମରାଗଲା, ତାର ଫଳ ଲୋକମାନେ ଦେଇଦେଲେଣି। ଯେଉଁ ଲେଲିନ ମହାନ୍ତି ଏତେ ଜୋରରେ କହୁଛନ୍ତି ଆମେ 29 ନବୀନ ବାବୁଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବୁ, ଭଗବାନ କରନ୍ତୁ ଆପଣଙ୍କ କଥାଟି ସତ ହଉ, କିନ୍ତୁ ଆପଣଙ୍କ ଭଳି ଗୋଲାମ ମୁଁ ଦେଖିନାହିଁ ବିଶ୍ୱରେ କିଏ ଅଛନ୍ତି। ଆପଣଙ୍କୁ ତ ଫୋନ୍ କଲାବେଳକୁ ଆପଣ ରିସିଭ୍ କରି ଦିପଦ ମଧ୍ୟ କହୁନାହାନ୍ତି। ପ୍ରତିକ୍ରିୟା ମାଗିଲା ବେଳକୁ ଆପଣଙ୍କୁ ଏତେ ଭୟ ଗ୍ରାସ କରିଯାଇଛି ଫୋକସ୍ ପ୍ଲସ୍ ସୁଧାଂଶୁ ରାଉତ। ଜଣେ ମୁଖ୍ୟମନ୍ତ୍ରୀ ତାଙ୍କ ନିଜସ୍ୱ ଚଏସ୍ରେ କରିଛନ୍ତି। ଏଠି ପାଣ୍ଡିଆନଙ୍କର ମାମଲା ଚାଲିନାହିଁ। ଏଠି କୌଣସି ପାଣ୍ଡିଆନଙ୍କର କଥାରେ ନୂଆ ଏନ୍ଏସି ଗଠନ କରାଗଲା ନାହିଁ। ମୋହନ ମାଝୀଙ୍କର ନୀତି ତାଙ୍କ ନିଷ୍ପତ୍ତିରେ ହିଁ ନୂଆ ହେଇଛି। ସେମିତି ତ ହେଇଥିଲେ ଜାରକାଟା ଆଗେ ହେଇଥାନ୍ତା। ଏକୁ ସବୁ ବିଧାୟକ ସେଠି ଅଛନ୍ତି, ତାଙ୍କ ସମ୍ପର୍କ ବହୁତ ଭଲ। ଯେଉଁ ଲୋକ ବଲ୍ଲେ ବଲ୍ଲେ ଢାବାରେ ଯାଇକି ମନ ଇଚ୍ଛା ମସ୍ତି କରୁଥିଲେ, ତାଙ୍କୁ ଛାତ୍ର ଦାୟିତ୍ୱ ଦିଆଗଲା। ସେ ଛାତ୍ର ସଂଗଠନ ପୁରା ଉଠେଇକି ସବୁ ସଫା କରିଦେବେ ବହୁତ ଜଲ୍ଦି, ଦେଖିବେ ଆପଣ। ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ନବୀନ ଦେଇଥିଲେ ମିଛରେ, ମୋହନ ମାଝୀ ଦେଲେ ସତରେ। ଆମେ ଦର୍ଶକ ବନ୍ଧୁ ଏଇ କଥା କହିବା ପାଇଁ ଚାହୁଁଛୁ, ଆମେ ଦେଖୁଛୁ ଲଗାତାର ଭାବରେ ଯେତେବେଳେ ନୂଆ ସରକାର ବିଭିନ୍ନ ଜିଲ୍ଲାର ଏନ୍ଏସି ଗୁଡ଼ିକ ନାଁ ଗଠନ କରିବା ପାଇଁ ନାମ କହିସାରିଛନ୍ତି ଏବଂ କିଛି ଏନ୍ଏସିକୁ ମଧ୍ୟ ମ୍ୟୁନିସିପାଲିଟିକୁ କନଭର୍ଟ କରିକି ଯେଉଁ ସ୍ୱପ୍ନ ଦେଖିଛନ୍ତି ନୂଆ ଓଡ଼ିଶା ଗଠନ ଦିଗରେ, ଯାହାକୁ ନେଇକି ବର୍ତ୍ତମାନ ପାଇଁ ରାଜ୍ୟବ୍ୟାପୀ ବର୍ତ୍ତମାନର ସରକାରଙ୍କ ବିରୁଦ୍ଧରେ ବିଜୁ ଜନତା ଦଳ ଏକ ସ୍ଲୋଗାନ ଦେଇଛି, ନବୀନ ଦେଇଥିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ନବୀନ କେବେ ଦେଇଥିଲେ? ଯେଉଁ ସରକାର ଭୋଟ ଯେଉଁ ଯେଉଁ ସ୍ଥାନରେ ତାଙ୍କର ଅବସ୍ଥା ଶୋଚନୀୟ ଥିଲା, ସେଇ ସେଇ ସ୍ଥାନ ନାଁରେ ଏ ଗପ କହିଦେଇଥିଲେ, କାଳେ ଲୋକମାନେ ଖୁସି ହେଇକି ତାଙ୍କୁ ଭୋଟ ଦେଇଦେବେ। ଆଉ ଏଥିରେ ମଧ୍ୟ ସେ କିଛି ମାତ୍ରାରେ ଖୁସି ହେଇଛନ୍ତି। ଆପଣ ଦେଖନ୍ତୁ, ଯେଉଁ ଯେଉଁ ସ୍ଥାନ ନାଁ କହିଥିଲେ, ଇଏ ମଦନପୁର ରାମପୁର ନାଁ କହିଥିଲେ, ସେଠି ବିଜେଡ଼ିର ବିଧାୟିକା ଅଛନ୍ତି। ଇଏ ବିଝାରପୁରର ନାଁ କହିଥିଲେ, ସେଠି ମଧ୍ୟ ବିଜେଡ଼ିର ବିଧାୟିକା ଅଛନ୍ତି। ଯେଉଁ ଯେଉଁ ନାଁ କହିଥିଲେ ସେଠି ତାକୁ ସେ ଏନ୍ଏସି କାହିଁ କଲେ ନାହିଁ? ଯେତେବେଳେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲା, ଆଚରଣ ବିଧି ଲାଗୁ ହେବା ସମୟରେ ଏନ୍ଏସି ଘୋଷଣା କରିବା କେତେ ଦୂର ଠିକ୍ ଥିଲା? ଜଣେ ଗାଲୁଆ ସରକାର ଯିଏ ଥିଲା ନବୀନ ପଟ୍ଟନାୟକ ସରକାର, ଆଉ ତାଙ୍କର ଗାଲୁଆଙ୍କର ପରମ ଯିଏ ଥିଲେ ପାଣ୍ଡିଆନ, ତାଙ୍କ ଅଣ୍ଡରରେ ହଳ ହେଉଥିଲେ ସବୁ ମନ୍ତ୍ରୀ, ସେମାନଙ୍କର ଇଙ୍ଗିତରେ ଲୋକଙ୍କୁ ବୋକା ବନେଇବା ପାଇଁ ବିଭିନ୍ନ ଏନ୍ଏସିର ନାଁକୁ ସାମ୍ନାକୁ ଆଣିଥିଲେ। ମୁଁ ଆପଣଙ୍କ ନାଁ ମଧ୍ୟ କହିଦେଉଛି, ସୋସିଆଲ ମିଡ଼ିଆ ମଧ୍ୟ ବଢ଼ିଆ ବଢ଼ିଆ କମେଣ୍ଟ ଆସୁଛି। ନବୀନ ଦେଇଥିଲେ ମିଛରେ ଆଉ ମୋହନ ଦେଇଦେଲେ ସତରେ। ଯଦି ନବୀନ ପଟ୍ଟନାୟକ ଦେଇଥିଲେ, କମେଣ୍ଟ ମଧ୍ୟ ଆସୁଛି, ନବୀନ ଦେଇଥିଲେ ହେଲେ ଏନ୍ଏସି ହେଇନଥିଲା। ତା ମାନେ ଏଠି ଆମେ କ'ଣ କହିବା? ଲୋକଙ୍କୁ ଲଲିପପ୍ ଦେଖାଇଥିଲେ, କିନ୍ତୁ ମୋହନ ଓଡ଼ିଶାବାସୀଙ୍କୁ ସତ କରି ଦେଖାଇଲେ। ଏଠି ଏନ୍ଏସି କେଉଁଠି ହେବ ନ ହେବ ସେଟା ବଡ଼ କଥା ନୁହେଁ। ଯେତେବେଳେ ଏନ୍ଏସି ଘୋଷଣା କରାଗଲା ନବୀନ ପଟ୍ଟନାୟକ ସରକାର ଥିବା ସମୟରେ, କେଉଁ ଆଧାରରେ କରାଯାଇଥିଲା? ଯଦି ସେତେବେଳେ ସରକାରଙ୍କ ପାଖରେ ଅର୍ଥ ନଥିଲା, ସମୟ ନଥିଲା, ଆଚରଣ ବିଧି ଲାଗୁ ହୋଇଯାଇଥିଲା, ସେତେବେଳେ ଲୋକମାନଙ୍କୁ ବୋକା ବନେଇବା ପାଇଁ, ଭୋଟ ବ୍ୟାଙ୍କ ରାଜନୀତି କରିବା ପାଇଁ ପାଣ୍ଡିଆନ ହାତରେ କାଗଜ ପୁଳେ ଆଉ ହେଲିକପ୍ଟର ଦେଇ ଦେଇକି ଏ ଯେଉଁ ବାହାବା ମରାଗଲା, ତାର ଫଳ ଲୋକମାନେ ଦେଇଦେଲେଣି। ଏବେ ଯେତେ ଚିଲେଇଲେ ବି ଆପଣମାନେ 2029 ବେଳକୁ ଲୋକମାନେ କମେଣ୍ଟ ଦେଇଛନ୍ତି, ହଡ଼ା ଉଠିବନି ଘାସ ଖାଇବନି। ଆମେ ତ ହଡ଼ା କହିବୁନି, କିନ୍ତୁ ଯେଉଁ ଲେଲିନ ମହାନ୍ତି ଏତେ ଜୋରରେ କହୁଛନ୍ତି ଆମେ 29 ନବୀନ ବାବୁଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବୁ, ଭଗବାନ କରନ୍ତୁ ଆପଣଙ୍କ କଥାଟି ସତ ହଉ, କିନ୍ତୁ ଆପଣଙ୍କ ଭଳି ଗୋଲାମ ମୁଁ ଦେଖିନାହିଁ ବିଶ୍ୱରେ କିଏ ଅଛନ୍ତି। ଆପଣଙ୍କୁ ତ ଫୋନ୍ କଲାବେଳକୁ ଆପଣ ରିସିଭ୍ କରି ଦିପଦ ମଧ୍ୟ କହୁନାହାନ୍ତି। ପ୍ରତିକ୍ରିୟା ମାଗିଲା ବେଳକୁ ଆପଣଙ୍କୁ ଏତେ ଭୟ ଗ୍ରାସ କରିଯାଇଛି ଫୋକସ୍ ପ୍ଲସ୍କୁ ସୁଧାଂଶୁ ରାଉତକୁ। 2029 ଜଣେ ବୟସ୍କ ବ୍ୟକ୍ତିଙ୍କୁ ଘରେ ବସେଇକି ତାଙ୍କୁ ଜାଣି ଶୁଣିକି ତାଙ୍କ ଜୀବନକୁ ନଷ୍ଟ କରିକି ଜୋର ଜବରଦସ୍ତ ତାଙ୍କୁ ଇଞ୍ଜେକ୍ସନ୍ ଦେଲ କି କ'ଣ କଲ, ସେ କଥା ଆମେ କହିପାରିବୁନି। ବର୍ତ୍ତମାନ ପାଇଁ ମଣିଷଟିକୁ ଚେୟାରରେ ବସିବା ପାଇଁ ଲୋକ 5 ଜଣ ଆବଶ୍ୟକତା ପଡ଼ୁଛି। 4 ବର୍ଷ ପରେ ସିଏ ବୟସ ହେଲେଣି ତାଙ୍କର, ଭଗବାନ କରନ୍ତୁ ଶରୀର ସୁସ୍ଥ ରହୁ। କିନ୍ତୁ ଏଇ ଯେଉଁ କଥାଟି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ପାଇଁ ବିଜୁ ଜନତା ଦଳ ବାରମ୍ବାର ଲୋକମାନଙ୍କୁ ଭ୍ରମିତ କରୁଛି। ଏମାନେ ଏନ୍ଏସି କରିଥାନ୍ତେ କାହାକୁ ନା ବିଞ୍ଝାରପୁର, ପାଣିକୋଇଲି, ଜାରକା, ନିଆଳି, ଚାନ୍ଦିଲି, ମୁନିଗୁଡ଼ା, ଛେଣ୍ଡିପଦା, ପାଇକମାଳ, ଭେଡ଼େନ, ବେଲପଡ଼ା, ସଇଁତଳା, ଶେରଗଡ଼, କୁକୁଡ଼ାଖଣ୍ଡି, ବେଗୁନିଆ, ଆଗରପଡ଼ା, ରାଇକିଆ, ସିନାପାଲି, ଡୁଙ୍ଗୁରିପାଲି, ବଣେଇ, କଣ୍ଟିଲୋ, ପରଜଙ୍ଗ, କଣ୍ଟାମାଳ, ମନମୁଣ୍ଡା, ପୁରୁଣା କଟକ, ବାଉଁଶୁଳି, ସିନ୍ଧେକେଲା, ବାଲିଆପାଳ, ଖଇରା, ଧାମରା, ରାସୋଳ, ମଦନପୁର, ରାମପୁର, କୁଜଙ୍ଗ, ବୋଲଗଡ଼, ଶରଣକୁଳୁ, ସାକ୍ଷୀଗୋପାଳ, କାକଟପୁର, ସୁବଳୟା, ଉଲୁଣ୍ଡା, ରାମପୁର। ଦର୍ଶକ ବନ୍ଧୁ, ଏ ଯେଉଁ ସବୁ ନାଁ ଗୁଡ଼ିକ ମୁଁ ଆପଣଙ୍କୁ ପଢ଼େଇକି ଶୁଣେଇଲି, ଏ ସବୁ ଅଞ୍ଚଳରେ ବିଜୁ ଜନତା ଦଳର ଏତେ ନେଗେଟିଭ୍ ଥିଲା ଭୋଟ, ତାଙ୍କ ବିଧାୟିକା ବିଧାୟକ ପ୍ରାର୍ଥୀମାନେ ଜିତିବା ଅସମ୍ଭବ ଥିଲା, ଯେଉଁଥିପାଇଁ କି ଗୋଟେ ବଢ଼ିଆ ଲଲିପପ୍ ତିଆରି କରିଥିଲେ। ଏସବୁ ଲିଷ୍ଟ ଆପଣଙ୍କୁ ଯେଉଁ ମୁଁ ପଢ଼ିକି ଶୁଣାଇଲି, କାହିଁକିନା ଏସବୁ ସ୍ଥାନରୁ ବିଜେପିର ଯେଉଁ 51 ବିଧାୟକ ଜିତିକି ଆସିଛନ୍ତି, 51 MLA, BJD ଏମ୍ଏଲ୍ଏଙ୍କ ଭିତରୁ ଏଇ ଯେଉଁ ନାଁ ଗୋଟେ ସବୁ ମୁଁ ପଢ଼ିଲି, ଏସବୁ ସ୍ଥାନରେ ପ୍ରାୟ ଜାଗାରେ, ଅଧା ଜାଗାରେ ବିଜୁ ଜନତା ଦଳ ବିଧାୟକ ବିଧାୟିକାମାନେ ଅଛନ୍ତି। କାହିଁକିନା ଏସବୁ ସ୍ଥାନକୁ ଏନ୍ଏସି ଘୋଷଣା ନ କରିଥିଲେ ଲୋକମାନଙ୍କୁ ବୋକା ବନେଇ ହେଇନଥାନ୍ତା, ଏମାନେ ହାରିଥାନ୍ତେ, ସଂଖ୍ୟା ଆଙ୍କର 30 ଥାନ୍ତା। କିନ୍ତୁ ଯେଉଁଥିପାଇଁ କି ଲୋକମାନଙ୍କୁ ବୋକା ବନେଇକି ଲଲିପପ୍ ଦେଇକି ଯେତେବେଳେ କିଛି କରିହେବନି, ସେତେବେଳେ ଏ ଲଲିପପ୍ ଦିଆଯାଏ। ଆପଣ ଦେଖିଥିବେ, ପଦ୍ମପୁରକୁ ଜିଲ୍ଲା କରିବା ପାଇଁ ମଧ୍ୟ କହିଥିଲେ ନିର୍ବାଚନ ପୂର୍ବରୁ, କେଉଁଠି ଜିଲ୍ଲା ହେଲା? ଧର୍ମଗଡ଼କୁ ମଧ୍ୟ କୁହାହେଲା ଜିଲ୍ଲା କରାଯିବା ପାଇଁ, ଜିଲ୍ଲା କେଉଁଠି ହେଇଛି? ତାଳଚେର ଲୋକକୁ ମଧ୍ୟ ବୁଝେଇ ଦେଇଥିଲେ, ଆମେ ଜିଲ୍ଲା କରିଦେମୁ, ଆଉ ଥରେ ସରକାରକୁ ଆଣ ବିଜେଡ଼ିକି, ସେଠି ମଧ୍ୟ ବିଧାୟକ ଜିତିଗଲେ। ଏଇଭଳି ଚିତ୍ର ଯେତେବେଳେ ରାଜ୍ୟରେ ନୂଆ ସରକାର ପରିବର୍ତ୍ତନ କରୁଛନ୍ତି, ଯେଉଁ ଯେଉଁ ସ୍ଥାନକୁ ମୋହନ ମାଝୀ ଚଏସ୍ କରିଛନ୍ତି, ପ୍ରାୟତଃ ଆମ ଜାଣିବାରେ କିଛି ଭୁଲ ନାହିଁ, 90 ଭାଗ ଠିକ୍, 10 ଭାଗ ଭୁଲ ହେଇଥାଇପାରେ, କିନ୍ତୁ 90 ଭାଗ ଜଣେ ମୁଖ୍ୟମନ୍ତ୍ରୀ ତାଙ୍କ ନିଜସ୍ୱ ଚଏସ୍ରେ କରିଛନ୍ତି। ଏଠି ପାଣ୍ଡିଆନଙ୍କର ମାମଲା ଚାଲିନାହିଁ, ଏଠି କୌଣସି ପାଣ୍ଡିଆନଙ୍କର କଥାରେ ନୂଆ ଏନ୍ଏସି ଗଠନ କରାଗଲା ନାହିଁ। ମୋହନ ମାଝୀଙ୍କର ନୀତି ତାଙ୍କ ନିଷ୍ପତ୍ତିରେ ହିଁ ନୂଆ ହେଇଛି। ସେମିତି ତ ହେଇଥିଲେ ଜାରକାଟା ଆଗେ ହେଇଥାନ୍ତା, ଏକୁ ସବୁ ବିଧାୟକ ସେଠି ଅଛନ୍ତି, ତାଙ୍କ ସମ୍ପର୍କ ବହୁତ ଭଲ। କିନ୍ତୁ ଯେତେବେଳେ ନବୀନ ପଟ୍ଟନାୟକକୁ କ୍ଷମତାରୁ ଏମାନେ ବିଦାୟ ଦେଇଦେଇଛନ୍ତି ତାଙ୍କ ନିଜର ଭୁଲ ପାଇଁ, ଏବେ ବି ହ୍ୟାଙ୍ଗଓଭର କମିନି। ତାଙ୍କ ରାତିକି ଶୋଇକି ସକାଳୁ ଉଠିଲା ବେଳେ ଭାବୁଛନ୍ତି ନବୀନ ପଟ୍ଟନାୟକ ସରକାର ଅଛି। ଏବେ ସରକାରରେ ଯେଉଁ ଯୁବପିଢ଼ି, ଯେଉଁ ଛାତ୍ର ପିଢ଼ି ଭାରତୀୟ ଜନତା ପାର୍ଟିକୁ କାଉଣ୍ଟର କରୁଥିଲେ, ବିଜୁ ଜନତା ଦଳ ଥିଲେ, ସେମାନଙ୍କର ସ୍ଥିତି ଏବେ କ'ଣ? କାହା ହାତରେ ଛାତ୍ର ସେବା ଦାୟିତ୍ୱ ଦିଆଗଲା? ଯେଉଁ ଲୋକ ବଲ୍ଲେ ବଲ୍ଲେ ଢାବାରେ ଯାଇକି ମନ ଇଚ୍ଛା ମସ୍ତି କରୁଥିଲେ, ତାଙ୍କୁ ଛାତ୍ର ଦାୟିତ୍ୱ ଦିଆଗଲା। ସେ ଛାତ୍ର ସଂଗଠନ ପୁରା ଉଠେଇକି ସବୁ ସଫା କରିଦେବେ ବହୁତ ଜଲ୍ଦି, ଦେଖିବେ ଆପଣ। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବ୍ୟସ୍ତତା ରହିଛି। ନମସ୍କାର।